ନମସ୍କାର, ଟପ୍ 20କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଦେଖିବା 20ଟି ଖବରକୁ ନେଇ ଟପ୍ 20। ପଶ୍ଚିମ ଦିଲ୍ଲୀ ଅନ୍ତର୍ଗତ ଉତ୍ତମ ନଗରର ଜଣେ ବାସିନ୍ଦା କରୋନା ଭାଇରସରେ ସଂକ୍ରମିତ ହୋଇଥିବା ପରୀକ୍ଷାରୁ ଜଣାପଡ଼ିଛି। ଏହାକୁ ମିଶାଇ ସମଗ୍ର ଭାରତରେ କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା 31ରେ ପହଞ୍ଚିଛି। ଚିହ୍ନଟ ହୋଇଥିବା ବ୍ୟକ୍ତି ଅତୀତରେ ଥାଇଲାଣ୍ଡ ଓ ମାଲେସିଆ ଗସ୍ତ କରିଥିଲେ ବୋଲି କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ସଞ୍ଜୀବ କୁମାର। ଏବେ ଦେଶରେ କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା 28 ରହିଛନ୍ତି ଏବଂ ଗତ ମାସରେ ଏଥିରେ ଆକ୍ରାନ୍ତ ହୋଇଥିବା 3 ଜଣ କେରଳୀ ରୋଗୀ ସୁସ୍ଥ ହୋଇଯାଇଛନ୍ତି। ଏହି 28 ଜଣଙ୍କ ସହିତ ଯେଉଁମାନଙ୍କର ନିବିଡ଼ ସମ୍ପର୍କ ଥିଲା, ସେମାନଙ୍କୁ ସରକାରୀ କର୍ତ୍ତୃପକ୍ଷ ଚିହ୍ନଟ କରିବାକୁ ଉଦ୍ୟମ କରୁଛନ୍ତି। କରୋନା ଭାଇରସ ସଂକ୍ରମଣ ଆଶଙ୍କାରେ ଏ ମାସର ଅବଶିଷ୍ଟ ଦିନଗୁଡ଼ିକ ଦିଲ୍ଲୀର ସମସ୍ତ ପ୍ରାଥମିକ ବିଦ୍ୟାଳୟଗୁଡ଼ିକୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଭାରତ ଛଡ଼ା ଭୁଟାନରେ ମଧ୍ୟ ଆଜି ପ୍ରଥମ କରି ଜଣେ କରୋନା ଭାଇରସ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଆସିଲେ କରୋନା ସନ୍ଦିଗ୍ଧ। ନିକଟରେ ମାଲେସିଆରୁ ଫେରିଥିବା ବାଗଡିହି ଅଞ୍ଚଳର ଜଣେ 30 ବର୍ଷୀୟ ଯୁବକ ନିଜେ ଆସି ଚିକିତ୍ସା କରାଇଛନ୍ତି। ପ୍ରାଥମିକ ପରୀକ୍ଷା ପରେ ଯୁବକଙ୍କ ସ୍ୱାବ ଟେଷ୍ଟ କରାଯିବ ବୋଲି ସିଡିଏମ୍ଓ ସୂଚନା ଦେଇଛନ୍ତି।
ସୋମଠରୁ ବାଗଡିରୁ ଜଣେ ପିଲା ସେ ମାଲେସିଆକୁ ଯାଇଥିଲେ ଆଉ ସୋମଠରୁ ସେଲ୍ଫ ଡିକ୍ଲାରେସନ୍ କରିଛନ୍ତି। ତାଙ୍କ ପାଖରେ ସିମ୍ପଟମ୍, ସାଇନ୍ ସିମ୍ପଟମ୍ କିଛି ନାହିଁ ଆଉ ସେ ଆସିଛନ୍ତି। ତାଙ୍କୁ ଆଜି ଏକ୍ଜାମିନେସନ୍ କରାହେବ ଆଉ କିଛିଟା ସାଇନ୍ ସିମ୍ପଟମ୍ ହେଲେ ତାଙ୍କୁ ରଖା ବି ଯିବ। ତାଙ୍କୁ କିଛି ସାଇନ୍ ସିମ୍ପଟମ୍ ପାଇଲେ ଆମେ ବୁର୍ଲାକୁ ରେଫର କରି ତାଙ୍କର ସ୍ୱାବ୍ ଟେଷ୍ଟ ଏବଂ ବ୍ଲଡ଼ ଟେଷ୍ଟ ପାଇଁ ଆମେ ପୁଣେକୁ ପଠାଇବୁ।
କରୋନା ସନ୍ଦିଗ୍ଧ ଚିହ୍ନଟ। ଭୁବନେଶ୍ୱରରେ ଏକ ହୋଟେଲରେ ଆୟାରଲାଣ୍ଡ ନାଗରିକଙ୍କୁ କରୋନା ସନ୍ଦିଗ୍ଧ ଭାବରେ ଚିହ୍ନଟ କରିଛି କ୍ୟାପିଟାଲ ହସ୍ପିଟାଲ। ଆୟାରଲାଣ୍ଡର ପିଟରଙ୍କୁ ହସ୍ପିଟାଲକୁ ଆଣି ଚିକିତ୍ସା କରାଯାଇଛି। ଏପର୍ଯ୍ୟନ୍ତ ତାଙ୍କ ମଧ୍ୟରେ କରୋନା ଭାଇରସ ନେଇ କୌଣସି ସ୍ପଷ୍ଟ ହୋଇନାହିଁ ବୋଲି କ୍ୟାପିଟାଲ ହସ୍ପିଟାଲ ପକ୍ଷରୁ ସୂଚନା ମିଳିଛି। ତେବେ କରୋନା ପାଇଁ ସତର୍କ ସହିତ ଚିକିତ୍ସା କରିବାକୁ କ୍ୟାପିଟାଲ ହସ୍ପିଟାଲରେ isolation bed, ICU, mask, PPE, medicine ଭଳି ସମସ୍ତ ସୁବିଧା ରହିଥିବା କହିଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ।
ଚିନ୍ତାଜନକ ପରିସ୍ଥିତି ନାହିଁ, ଆମର ସମସ୍ତଙ୍କର ତୀକ୍ଷ୍ଣ ନଜର ଅଛି।
ସାର୍, ଆମ କ୍ୟାପିଟାଲ ହସ୍ପିଟାଲ ବି ପୁରା ପ୍ରିପେୟାର ଅଛି?
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ଆମର ପୁରା ଆମେ ପୁରାପୁରି ପ୍ରସ୍ତୁତ ଅଛୁ। କିଛି ଆପଣମାନେ ବ୍ୟସ୍ତ ଆପଣ ନହେଲେ ଆମେ ଯଦି ଚୁପଚାପ ରହିଥାନ୍ତୁ, କାଲି ଆମେ ରାତି 1ଟା ପର୍ଯ୍ୟନ୍ତ ବସିଥାନ୍ତୁ, ଆମେ ତ ଯିଏ ଯାହାର ଘରେ ଶୋଇଥାନ୍ତୁ।
ସାର୍, ଆମର ଏଇଠି କ'ଣ ବ୍ୟବସ୍ଥା କରାଯାଇଛି?
ଆମର ଏଠି ବି 5ଟା ଶଯ୍ୟା ବିଶିଷ୍ଟ ଗୋଟେ ଆମର ଆଇସୋଲେସନ୍ ୱାର୍ଡ଼ ଅଛି। ଗୋଟେ ଆମେ ICU ବି ରଖିଛୁ, ଯଦି କିଛି ବେଶୀ ସିଭିୟର କେସେସ୍ ଆସିବ, only designated for corona virus। ଆମର କରୋନା ଭାଇରସ୍ ପାଇଁ ଆମର ଏଠି ଗୋଟେ ଥ୍ରୁ 24x7 ପାଇଁ ଗୋଟେ ହେଲ୍ପଲାଇନ୍ ଅଛି। ତାପରେ ଆମର ଗୋଟେ ସେପାରେଟ୍ OPD କରିଛୁ କରୋନା ଭାଇରସ୍ ପେସେଣ୍ଟକୁ ଏକ୍ଜାମିନ୍ କରିବା ପାଇଁ। ଆଉ ବାକି ଆମ ପାଖରେ PPE, mask, N95 mask ପ୍ରଚୁର ପରିମାଣରେ ମହଜୁଦ ଆମେ ରଖିଛୁ। ଔଷଧ ବି ଅଛି, ଯେଉଁଟା ଆମର ସିମ୍ପଟୋମେଟିକ୍ ଟ୍ରିଟମେଣ୍ଟ ପାଇଁ। ଅତଏବ ସେମିତି କିଛି ଆତଙ୍କିତ ବା ବ୍ୟସ୍ତ ହେବା ଦରକାର ନାହିଁ।
ସାର୍, କେତେଟା ବର୍ତ୍ତମାନ ପର୍ଯ୍ୟନ୍ତ ପଠେଇଲେଣି ସାମ୍ପଲ୍, କେତେଟା ପଠେଇଲେଣି ଆରଏମଆରସିକୁ?
ଆମର କ୍ୟାପିଟାଲ ହସ୍ପିଟାଲ ଆଜି ପର୍ଯ୍ୟନ୍ତ କେହି ଏପର୍ଯ୍ୟନ୍ତ ଜଣେ ବି କେହି ସସ୍ପେକ୍ଟେଡ୍ କେସ୍ ଆସିନାହାନ୍ତି।
ସେପଟେ କଟକ ବଡ଼ ମେଡିକାଲରେ ଆଉ ଜଣେ ସ୍ୱାଇନ୍ ଫ୍ଲୁରେ ଆକ୍ରାନ୍ତ ମହିଳା ରୋଗୀ ଭର୍ତ୍ତି ହୋଇଛନ୍ତି। ମହିଳା ଜଣଙ୍କ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରୁ ଆସି ଏସ୍ସିବିରେ ପହଞ୍ଚିବା ପରେ ତାଙ୍କର ସ୍ୱାବ ଏବଂ ରକ୍ତ ନମୁନା ପରୀକ୍ଷା କରାଯାଇଥିଲା। ତେବେ ତାଙ୍କର ରକ୍ତ ନମୁନାରେ N1H1 ଭୂତାଣୁ ଥିବା ଜଣାପଡ଼ିଛି। ସ୍ୱାଇନ୍ ଫ୍ଲୁ ପଜିଟିଭ୍ ଜଣାପଡ଼ିବା ପରେ ଏବେ ତାଙ୍କୁ ଏସ୍ସିବି ମେଡିକାଲର ସ୍ୱତନ୍ତ୍ର ସ୍ୱାଇନ୍ ଫ୍ଲୁ ୱାର୍ଡରେ ଚିକିତ୍ସା କରାଯାଉଛି। ତେବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି ବୋଲି ମେଡିକାଲ ପକ୍ଷରୁ କୁହାଯାଇଛି। ତେବେ କରୋନା ସହ ସ୍ୱାଇନ୍ ଫ୍ଲୁ ନିଶ୍ଚିତ ରୂପେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପାଇଁ ଚିନ୍ତାର କାରଣ ପାଲଟିଛି। ଅପରପଟେ ଏସ୍ସିବି ମେଡିକାଲ ପକ୍ଷରୁ ଖୋଲାଯାଇଥିବା କରୋନା ଏବଂ ସ୍ୱାଇନ୍ ଫ୍ଲୁ ଆଇସୋଲେସନ ୱାର୍ଡ ଗୋଟିଏ ସ୍ଥାନରେ ଖୋଲାଯାଇଥିବାରୁ ଏସ୍ସିବିର ଡାକ୍ତର ଏବଂ କର୍ମଚାରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ତେବେ ଗତ ମାସ 5 ତାରିଖରେ ଏସ୍ସିବି ମେଡିକାଲରେ ଭର୍ତ୍ତି ହୋଇଥିବା ଜଗତସିଂହପୁରର ଜଣେ ରୋଗୀ ସ୍ୱାଇନ୍ ଫ୍ଲୁ ରିପୋର୍ଟ ମଧ୍ୟ ପଜିଟିଭ୍ ଆସିଥିଲା। ଆର୍ଥିକ ସଙ୍କଟରେ ବୁଡ଼ିଥିବା ୟେସ୍ ବ୍ୟାଙ୍କ ଉପରେ ନୂଆ କଟକଣା ଲାଗୁ କରିଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ବ୍ୟାଙ୍କରୁ ଗ୍ରାହକଙ୍କ ଟଙ୍କା ଉଠାଣ ସୀମା 50,000ରୁ ଧାର୍ଯ୍ୟ କରିଛି ଆରବିଆଇ। ଆରବିଆଇ ପକ୍ଷରୁ ବ୍ୟାଙ୍କର ବୋର୍ଡ ଅଫ୍ ଡାଇରେକ୍ଟର୍ସକୁ ନିଲମ୍ବନ କରାଯିବା ସହିତ ଏସ୍ବିଆଇର ପୂର୍ବତନ ଡିଏମ୍ଡି ତଥା ସିଏଫ୍ଓ ପ୍ରଶାନ୍ତ କୁମାରଙ୍କୁ ପ୍ରଶାସକ ରୂପରେ ନିଯୁକ୍ତି କରାଯାଇଛି। ଏଣିକି ଜମାକାରୀ ଗୋଟିଏ ମାସରେ 50,000ରୁ ଅଧିକ ଟଙ୍କା ଉଠାଇ ପାରିବେନି। ଆସନ୍ତା ଏପ୍ରିଲ 3 ପର୍ଯ୍ୟନ୍ତ ଏହି କଟକଣା ଲାଗୁ ରହିବ। ଏନେଇ ଘୋଷଣା ହେବା ପରେ କର୍ମଚାରୀଙ୍କ ମଧ୍ୟରେ ଭାଳେଣି ପଡ଼ିଛି। ବିଭିନ୍ନ ସ୍ଥାନରେ ଥିବା ୟେସ୍ ବ୍ୟାଙ୍କ ଏଟିଏମ୍ ଆଗରେ ଲୋକେ ଟଙ୍କା ଉଠାଣ ପାଇଁ ଭିଡ଼ ଜମାଇଛନ୍ତି। ଗତକାଲି ରାତିରୁ ଏଭଳି ଚିତ୍ର ଦେଖିବାକୁ ମିଳିଛି। ସେପଟେ ୟେସ୍ ବ୍ୟାଙ୍କରେ ଆର୍ଥିକ ସଙ୍କଟ ଖୁବ୍ ଶୀଘ୍ର ସମାଧାନ ହେବ ବୋଲି କହିଛନ୍ତି RBI governor Shaktikanta Das. Reserve bank ଖୁବ୍ ଶୀଘ୍ର ୟେସ୍ ବ୍ୟାଙ୍କର ପୁନରୁଦ୍ଧାର ପାଇଁ ଏକ ଯୋଜନା କରିବ।
एक्चुअली अभी लगाया है तो रियल पोजीशन क्या है, बैंक का क्या कंडीशन हो तो आइडिया नहीं है। और 50,000 भी बोले तो not bad, पर प्रॉब्लम क्या है, अगर इशू है, किसी कुछ फैमिली प्रॉब्लम है या कुछ इमरजेंसी आ गया, हॉस्पिटलाइजेशन आ गया कि चलो भाई इतना कैश देना है, ऑपरेशन वगैरह एनीथिंग, तो बहुत ट्रबल हो जाएगी। ये बड़ा इशू है।
The Reserve Bank has issued, has in fact issued two press statements, press briefs yesterday. They explain in detail the background of our decision. And your question was how soon it will be done. It will be done very swiftly. It will be done very fast. 30 days, which we have given, is the outer limit. And you will see very swift action from the Reserve Bank of India to put in place a scheme to revive the Yes Bank.
Rajya Sabha ନିର୍ବାଚନ ପାଇଁ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। ଓଡ଼ିଶା ଭାଗରେ ଥିବା ଆସନରୁ ଚାରୋଟି ଖାଲି ପଡୁଛି। ଏହିସବୁ ଆସନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହାପରେ ଆଜିଠାରୁ ହିଁ ପ୍ରାର୍ଥୀମାନେ ନାମାଙ୍କନ ଦାଖଲ କରିପାରିବେ। ନାମାଙ୍କନ ଦାଖଲର ଶେଷ ତାରିଖ ମାର୍ଚ୍ଚ 13 ଥିବାବେଳେ 26ରେ ହେବ ନିର୍ବାଚନ। 17ଟି ରାଜ୍ୟର 55ଟି ଆସନ ପାଇଁ ନିର୍ବାଚନ କରିବାକୁ କିଛିଦିନ ତଳେ ନିର୍ବାଚନ କମିଶନ ଘୋଷଣା କରିଥିଲେ। ସଂଖ୍ୟା ଦୃଷ୍ଟିରୁ ବିଜେଡି ଖାତାକୁ ତିନୋଟି ରାଜ୍ୟସଭା ଆସନ ଯିବା ନିଶ୍ଚିତ। ଚତୁର୍ଥ ଆସନ ପାଇଁ ଟଣାଓଟରା ଲାଗି ରହିଛି।
ଆଜିଠାରୁ 13 ତାରିଖ ପର୍ଯ୍ୟନ୍ତ ପୂର୍ବାହ୍ନ 11ଟାରୁ ଅପରାହ୍ନ 3 ଘଟିକା ପର୍ଯ୍ୟନ୍ତ ସମସ୍ତ ନାମାଙ୍କନ ପତ୍ର ଦାଖଲ କରାଯିବ। ରିଗାର୍ଡ଼ିଂ ନୋମିନେସନ୍, ଆଜି 6 ତାରିଖ ଠାରୁ 13 ତାରିଖ ପର୍ଯ୍ୟନ୍ତ ନୋମିନେସନ୍ ପତ୍ର ଗ୍ରହଣ କରାଯିବ। ଆସନ୍ତା 16 ତାରିଖ ଦିନ 11:30 ସମୟରେ ନାମାଙ୍କନ ପତ୍ର ଦାଖଲ କରାଯାଇଥିବା ନାମାଙ୍କନ ପତ୍ରକୁ ଯାଞ୍ଚ କରାଯିବ, ଏହି କନଫରେନ୍ସ ହଲରେ କରାଯିବ। ଏବଂ 18 ତାରିଖ ଦିନ ଅପରାହ୍ନ 3 ଘଟିକା ସୁଦ୍ଧା ଯଦି ଯେଉଁମାନେ ଚାହିଁବେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବା ପାଇଁ ପ୍ରତ୍ୟାହାର କରିବେ ଏବଂ ଆବଶ୍ୟକ ପଡ଼େ ତାହେଲେ 26/3/2020 ପୂର୍ବାହ୍ନ 9ଟା ଘଟିକା ଠାରୁ 4 ଘଟିକା ପର୍ଯ୍ୟନ୍ତ ଏଇ ଆମର ଯେଉଁ 54 ନମ୍ବର ପ୍ରକୋଷ୍ଠ ଅଛି, ସେଠାରେ ଭୋଟ ଗ୍ରହଣ କରାଯିବ।
ରାଜ୍ୟସଭା ନିର୍ବାଚନରେ ପ୍ରାର୍ଥୀକୁ ନେଇ ବିଜେପି ଓ କଂଗ୍ରେସ ପ୍ରତିକ୍ରିୟା ରଖିଛନ୍ତି। ବିଜେପି ବିଧାୟକ କେ ନାରାୟଣ ରାଓ କହିଛନ୍ତି, ଦିଲ୍ଲୀରେ କିଛି ବିଧାୟକଙ୍କୁ ନେଇ ବୈଠକ ହୋଇଥିଲା। ବିଧାୟକମାନଙ୍କ ମତ ରାଜ୍ୟସଭାରେ ବିଜେପି ପ୍ରାର୍ଥୀ ଦେଉ। ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ହାଇକମାଣ୍ଡ। ସେପଟେ କଂଗ୍ରେସ ବିଧାୟକ ସୁର ରାଉତରାୟ କହିଛନ୍ତି, ଆମେ ହାତ ଟେକି ଦେଇଛୁ। ଆମେ ପ୍ରାର୍ଥୀ ଦେବୁ କି ନ ଦେବୁ, ଭୋଟରେ ଅଂଶଗ୍ରହଣ କରିବୁ କି ନ କରିବୁ, ହାଇକମାଣ୍ଡ ସ୍ଥିର କରିବେ।
ଆମର ସଫିସିଏଣ୍ଟ ନମ୍ବର ନାହିଁ ଆମକୁ ରାଜ୍ୟସଭା କ୍ୟାଣ୍ଡିଡେଟ୍ କରିବା ପାଇଁ, କିନ୍ତୁ ଆମର ପାର୍ଟି ତରଫରୁ ପ୍ରପୋଜାଲ୍ ଅଛି ଗୋଟେ କ୍ୟାଣ୍ଡିଡେଟ୍ ଦେବା ପାଇଁ। ଆଉ କେତେ ଦୂର ସକ୍ସେସ୍ ହେବ, କ'ଣ ହେବ, ଇଟ୍ ଡିପେଣ୍ଡସ୍ ଅନ୍ ଆମର ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ, ସେଇ ହିସାବରେ ଆମେ ଫଲୋ ହେବା ପାଇଁ। ଆମ ହାତରେ ନାହିଁ ସେଟା। ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ, ତା ସହମତିରେ ଦେବେ ନା ଇଣ୍ଡିଭିଜୁଆଲି ଦେବେ, କ'ଣ ଦେବେ, ଆମେ ତ କହିପାରିବାନି। ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ, କିନ୍ତୁ ହାଇକମାଣ୍ଡ ଆମେ ଯେଉଁ ସୂଚନା ପାଉଛୁ କ୍ୟାଣ୍ଡିଡେଟ୍ ଦେବେ ବୋଲି ପାର୍ଟି ତରଫରୁ।
ସୋନିଆ ଗାନ୍ଧୀ କହିବେ।
କିନ୍ତୁ ନଅ ଗୁରୁତ୍ୱପୂର୍ଣ୍ଣ।
ନଅ ଏକଦମ ଗୋଟିଏ ଲାଇନ୍, ମାନେ ଯେମିତି ମଲ୍ଲି ମାଳ ନୁହଁ, ଏ ନଅଟି ଯାକ ଯିବୁ, ଗୋଟିଏ ଜାଗାରେ ଥୋଇବୁ, ଯେଉଁଟାକୁ ସୋନିଆ ଗାନ୍ଧୀ ଆଉ ରାହୁଲ ଗାନ୍ଧୀ କହିବେ।
କିନ୍ତୁ ସାର୍, ଯେହେତୁ ସଂଖ୍ୟା ନାହିଁ, ଆପଣ ତ ପ୍ରାର୍ଥୀ ଦେଇପାରିବେ ନାହିଁ।
ସେ ଯଦି ନାହିଁ କରିବେ, ଆମେ ସାଇଲେନ୍ସ ରହିଯିବୁ। ସେ କହିବେ ଦିଅ ଦେଲୁ, ନହେଲେ ବିରୋଧରେ ଦିଅ ଦେଲୁ।
ଆପଣ ଯେଉଁ ସଂଖ୍ୟାଟା ଆପଣଙ୍କର ଯେହେତୁ ନାହିଁ, ଆପଣ ପ୍ରାର୍ଥୀ ତ ଦେଇପାରିବେ ନାହିଁ।
ନାଇଁ, ପ୍ରାର୍ଥୀ ଦେଇପାରିବେ।
ତ ସେଥିରେ ଇଲେକ୍ସନରେ ଆପଣ ପାର୍ଟିସିପେଟ୍ କରିବେ?
ନାଇଁ, ଆମେ ହାତ ଟେକି ଦେଇଛୁ, ହାତରେ ନାହିଁ, କାହିଁ ବେକାର ସେଥିରେ।
ଚିନିକଳ ପୁନଃ କାର୍ଯ୍ୟକ୍ଷମ ଦାବିରେ ଆଜି ନୟାଗଡ଼ରେ 12 ଘଣ୍ଟିଆ ବନ୍ଦ ପାଳନ। ଦୀର୍ଘ 6 ବର୍ଷ ଧରି ବନ୍ଦ ପଡ଼ିଥିବା ଚିନିକଳକୁ ଚାଲୁ କରିବା, ଚାଷୀ ଓ କର୍ମଚାରୀଙ୍କୁ ବକେୟା ଅର୍ଥ ପ୍ରଦାନ ଦାବିରେ କ୍ରିୟାନୁଷ୍ଠାନ ପକ୍ଷରୁ ସକାଳୁ ବନ୍ଦ ପାଳନ କରାଯାଇଥିଲା। ହେଲେ ପୋଲିସ ସମସ୍ତ ଆନ୍ଦୋଳନକାରୀଙ୍କୁ ଉଠାଇ ନେବା ପରେ ଏବେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି। ସକାଳୁ ନୟାଗଡ଼ ଟାଉନରୁ ଭୁବନେଶ୍ୱର ଯାଉଥିବା ସେବା ଏକ୍ସପ୍ରେସ୍ ଟ୍ରେନ୍କୁ ଅଟକାଇଥିଲେ ଆନ୍ଦୋଳନକାରୀ। ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ଜିଲ୍ଲାପାଳ ଅଫିସ, ବ୍ୟାଙ୍କ ଓ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଥିଲା। ତେବେ ସୁରକ୍ଷା ଦୃଷ୍ଟିରୁ ବିଭିନ୍ନ ଛକରେ ପୋଲିସ ମୁତୟନ ହୋଇଛନ୍ତି।
2015 ମସିହାରୁ କ୍ରିୟାନୁଷ୍ଠାନ କମିଟି ଗଠନ କରିକିରି ନୟାଗଡ଼ବାସୀ ଲଢ଼େଇ ଚଳେଇ ରଖିଛନ୍ତି 5 ବର୍ଷ ହେଲାଣି। ଏବଂ ଆଜି ଯେଉଁ ଡାକରା, ଚିନିକଳ ଚାଲୁର ଡାକରା ଆହ୍ୱାନରେ ଆଜି ଯେଉଁ ନୟାଗଡ଼ ବନ୍ଦ, ନୟାଗଡ଼ ଜିଲ୍ଲା ବନ୍ଦ ଏ ବନ୍ଦ 8ଟି ଯାକ ବ୍ଲକରେ ଦୋକାନ ବଜାର, ଗାଡ଼ି ମଟର ବନ୍ଦ ହେଇକରି ବନ୍ଦକୁ ସମର୍ଥନ କରିଛନ୍ତି ନୟାଗଡ଼ ଜିଲ୍ଲାବାସୀ। ଏବଂ ନୟାଗଡ଼ ହେଡ଼କ୍ୱାର୍ଟରରେ ଆଜି ବ୍ୟବସାୟୀ ଭାଇମାନେ ଦୋକାନ ବଜାର ବନ୍ଦ କରିଛନ୍ତି, ଗାଡ଼ି ମଟର ବନ୍ଦ କରିଛନ୍ତି ଏବଂ ସମସ୍ତେ ଆମକୁ ସହଯୋଗ କରୁଛନ୍ତି, ରାସ୍ତା ଉପରେ ଆସିକି ଠିଆ ହେଇଛନ୍ତି। ଏଇଟା ସୂଚାଉଛି ଯେ ଏ ଆନ୍ଦୋଳନ କେବଳ କର୍ମଚାରୀଙ୍କର, ଚାଷୀଙ୍କର ଆନ୍ଦୋଳନ ନୁହଁ, ଇଏ ହେଉଛି ନୟାଗଡ଼ ଜିଲ୍ଲାବାସୀଙ୍କର ଆନ୍ଦୋଳନ।
ଜିଲ୍ଲାବାସୀ ସମସ୍ତେ ସହଯୋଗ କରୁଛନ୍ତି ଏ ବନ୍ଦ ପାଳନକୁ। ସରକାର ଏ ଗଣତାନ୍ତ୍ରିକକୁ ହତ୍ୟା କରାଯାଉଛି, ଆନ୍ଦୋଳନ କରିବାକୁ ଉଦ୍ଦେଶ୍ୟମୂଳକ ଭାବରେ ଆରେଷ୍ଟ କରାଯାଉଛି। ନ୍ୟାଯ୍ୟ ଦାବିରେ ଆନ୍ଦୋଳନ ଚାଲିଛି ଏବଂ ସରକାରକୁ 8 ଦିନ ହେଲା ଆମେ ଜଣେଇ ସାରିଲୁଣି, ଆମେ ବନ୍ଦ କରିବୁ, ଟ୍ରେନ୍ ବନ୍ଦ କରିବୁ, ଗାଡ଼ି ବନ୍ଦ କରିବୁ, ମଟର ବନ୍ଦ କରିବୁ, ରାସ୍ତା ବନ୍ଦ କରିବୁ।
ବରଗଡ଼ ଜିଲ୍ଲା ଭଟଲି ଓ ଆମ୍ବାଭାନା ସୀମାନ୍ତ ଥାନା ଅନ୍ତର୍ଗତ ବୁଢ଼ାରାଜା ଜଙ୍ଗଲରୁ ଏକ ମଣିଷ ଖପୁରୀ ଉଦ୍ଧାର। ଭଟଲି ପୋଲିସ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାଟିର ଅଧିକ ତଦନ୍ତ ଜାରି ରଖିଥିବା କହିଛନ୍ତି ବରଗଡ଼ ପୋଲିସ ଅତିରିକ୍ତ ଏସ୍ପି। ତେବେ ଗତ ଦେଢ଼ ବର୍ଷ ତଳେ ଏକ ନାଳରେ ଜଣେ ଅଜଣା ମହିଳାଙ୍କର ଗଳିତ ଶବ ସହିତ ଶାଢ଼ୀ ଓ ଅନ୍ୟ ପିନ୍ଧାବସ୍ତ୍ର ପଡ଼ି ରହିଥିଲା ବୋଲି ଗ୍ରାମବାସୀ କହିଛନ୍ତି। ଅନ୍ୟପଟେ ଜଙ୍ଗଲ ଭିତରେ ମାଟି ଚୁଲି ଏବଂ ମହୁଲ ମଧ୍ୟ ରହିଥିବାରୁ ଏଠାରେ ନିଶା କାରବାର ଚାଲୁଥିବା ଜଣାପଡ଼ିଛି। ଫଳରେ ମହିଳା ଜଣକ ଏ ନିଶା ବେପାରୀଙ୍କ ଶିକାର ହୋଇଥିବା ମଧ୍ୟ ସନ୍ଦେହ କରାଯାଉଛି। ଖବର ପାଇ ଆଜି ଘଟଣାସ୍ଥଳରେ ପ୍ରଥମେ ଆମ୍ବାଭୋନା ଥାନା ପୋଲିସ ଆସିଥିଲେ ଏବଂ ଏହା ଭଟଲି ଥାନା ମାମଲା କହି ଫେରିଯାଇଥିଲେ।
ଷ୍ଟେସନାରୀ କଲା ପରେ ତାର ଗୋଟେ ଅନୁସନ୍ଧାନ କରିଥିଲୁ। ଅନୁସନ୍ଧାନ କଲା ପରେ ଜଣାଗଲା ଯେ ଆକ୍ଚୁଆଲି ଗୋଟେ ମଣିଷ ଖପୁରି ସେଠି ପଡ଼ିଛି ଜଙ୍ଗଲରେ। ତ ତାର ଉପରେ ବେସ୍ କରିକିରି ଗୋଟେ ରିପୋର୍ଟରେ ଆମର ଅନନ୍ୟାଚୁରାଲ ଡେଥ୍ କେସ୍ ହେଇଛି ଏବଂ ସେଇଟାକୁ ଆଧାର କରି ବର୍ତ୍ତମାନ ତଦନ୍ତ ଚାଲିଛି। ବାକି କଥା ହେଉଛି, ସେଇ ଯେଉଁ ଖପୁରିଟା ମିଳିଛି, ସେଇଟା ଆମକୁ ଗୋଟେ କ୍ୱେରି କରିବାକୁ ପଡ଼ିବ ଯେ ସେଇଟା କେତେ ବର୍ଷର ଅଛି, କେଉଁ ସେକ୍ସର ଅଛି ଏବଂ କେଉଁ ଗ୍ରାଉଣ୍ଡରେ ପଡ଼ିଲା। କଥା ହେଉଛି, ଅନେକ ପାରିପାର୍ଶ୍ୱିକ ଅବସ୍ଥାରେ ଆମର ଯେଉଁ ଟ୍ରେଣ୍ଡ ଅଛି, ସେଇ ଏରିଆ ଗୁଡ଼ାକରେ ଅନେକ ଜାଗାରେ ଅନେକ ଜିନିଷ ଥାଏ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଯାହା ଅନୁସନ୍ଧାନ ଅଛି ଯେ ସେଇ ପାଖାପାଖି ଏରିଆରୁ କିମ୍ବା ଅନ୍ୟ ଏରିଆରୁ, ବର୍ଡ଼ରିଂ ଏରିଆରୁ ବି କୌଣସି ପ୍ରକାର ମିସିଂ ଆସିନି। କିନ୍ତୁ ଯାହା ଖବର ଆସୁଛି ଯେ ଏଇ ଯେଉଁ ଖପୁରିଟା, ଏଇଟା ଦେଢ଼ ବର୍ଷ ଆଗରୁ ବି ସେଇ ଜାଗାରେ ପଡ଼ିଥିଲା। ତ କେଉଁ ପରିସ୍ଥିତିରେ ସେଠିକି ଆସିଲା, ସେଇଟା ଆମର ଦାୟିତ୍ୱ ଆମେ ବାହାର କରିବା ପାଇଁ।
ଭିଜିଲାନ୍ସ ଜାଲରେ କାର୍ଯ୍ୟନିର୍ବାହୀ ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କୁଚିଣ୍ଡା କାର୍ଯ୍ୟନିର୍ବାହୀ ଅଧିକାରୀ ଜିତେନ୍ଦ୍ର ମହାପାତ୍ରଙ୍କ ଘରେ ଚଢ଼ାଉ କରିଛି ଭିଜିଲାନ୍ସ। ଝାରସୁଗୁଡ଼ା ସହର ଗୁଜୁରାଟୀ ପଡ଼ାରେ ଥିବା ଜିତେନ୍ଦ୍ରଙ୍କ ଭଡ଼ାଘର, କୁଚିଣ୍ଡା ଏନ୍ଏସି ମ୍ୟୁନିସିପାଲିଟିରେ ଅଫିସ ସହିତ ଚାରୋଟି ସ୍ଥାନରେ ଭିଜିଲାନ୍ସ ଏକକାଳୀନ ଚଢ଼ାଉ କରିଛି। ଚଢ଼ାଉ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟସ ଜବତ କରାଯାଇଛି।
ମୁଁ କିଛି କହିବାର ନାହିଁ। ଏଲିଗେସନ୍ ଏମିତି ଯେ ଗଭର୍ଣ୍ଣମେଣ୍ଟ ଅଫିସରେ କାମ କଲେ ଲୋକଙ୍କ ପରସେପସନ୍ ଥାଏ ଯେ ଗଭର୍ଣ୍ଣମେଣ୍ଟ ଅଫିସର ମାନେ corrupt official and they have much assets disputed to their known income, known source of income, so that it is common affairs, and I welcome all the vigilance squads to search my homes. They have produced me warrant issued by the competent court, and it is nothing to be worried, and I also and my family also supports the entire team.
ତାଙ୍କ ନାମରେ ଅଭିଯୋଗ ଥିଲା ଆୟ ବହିର୍ଭୂତ କଲେକ୍ସନର, ସେଥିପାଇଁ 6 ଜାଗା ରେଡ଼ ଚାଲିଛି। ତାଙ୍କର ଗୁଜୁରାତି କଲୋନୀ ଝାରସୁଗୁଡ଼ା ଏ ଘର, ଆଉ ତାଙ୍କର ତହସିଲ ଅଫିସ ରୋଡ଼ ଆମର ଝାରସୁଗୁଡ଼ା ସେଠି ଗୋଟେ ଘର, NSC office Kuchinda, ଆଉ ନିଜ ଘର କୁଲାବେରା, ଶ୍ୱଶୁର ଘର ହେଉଛି କାଇଁସିର, ତାର ଆଉ ଗୋଟେ ବିଲ୍ଡିଂ ଅଛି କାଇଁସିର। ଟୋଟାଲ୍ 6 ଜାଗା ରେଡ଼ ଚାଲିଛି।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରସ୍ଥିତ ମା ମାଣିକେଶ୍ୱରୀ ମଲ୍ଟି ସ୍ପେଶାଲ ହସ୍ପିଟାଲରେ ଜିଲ୍ଲା ପ୍ରଶାସନର ଚଢ଼ାଉ। ଭବାନୀପାଟଣା ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ପୋଲିସ, ଅଗ୍ନିଶମ, ରାଜସ୍ୱ, ସେଲ୍ ଟ୍ୟାକ୍ସ, ସ୍ୱାସ୍ଥ୍ୟ ବିଭାଗର ଏକକାଳୀନ ଚଢ଼ାଉ କରାଯାଇଥିଲା। ଅଗ୍ନି ନିରାପତ୍ତା ବ୍ୟବସ୍ଥା ଓ ନଷ୍ଟ ହୋଇଥିବା ବର୍ଜ୍ୟବସ୍ତୁକୁ ସର୍ବସାଧାରଣ ସ୍ଥାନରେ ହସ୍ପିଟାଲ ପକ୍ଷରୁ ନଷ୍ଟ କରାଯାଉଥିଲା। ଏପରିକି ବ୍ୟବହୃତ ଅଳିଆ ଆବର୍ଜନାକୁ ହସ୍ପିଟାଲ ପଛପଟେ ପୋଡ଼ୁଥିବାରୁ ପରିବେଶ ପ୍ରଦୂଷଣ ହେଉଥିବା ଅଭିଯୋଗ ହୋଇଥିଲା। ରୋଗୀଙ୍କଠାରୁ ଅଧିକ ଟଙ୍କା ନେବା ଓ ଅଗ୍ନିଶମ ଅନୁମତି ନଥିବାର ପୂର୍ବରୁ ଅଭିଯୋଗ ହୋଇ ଆସୁଥିଲା। ତେଣୁ ଆଜି ଭବାନୀପାଟଣା ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ପୋଲିସ, ଅଗ୍ନିଶମ, ରାଜସ୍ୱ, ସେଲ୍ ଟ୍ୟାକ୍ସ, ସ୍ୱାସ୍ଥ୍ୟ ବିଭାଗର ଏକକାଳୀନ ଚଢ଼ାଉ କରାଯାଇଛି।
ଆମେ ଏମିତି ରୁଟିନ୍ ଚେକଅପ୍ରେ ବି ଥିଲା, କିନ୍ତୁ ଆମେ ଟିକେ କମ୍ପ୍ଲେନ୍ ପାଇଥିଲୁ ଯେ ସେ ବାୟୋମେଡ଼ିକାଲ ୱେଷ୍ଟ ଗୁଡ଼ାକୁ ନେଇକି ସେ ବାରିପଟେ ପୋଡ଼ି ଦେଉଛି, ଯେଉଁଠିକି ଟ୍ରାନ୍ସଫର୍ମର ଅଛି, ଆଉ ପେସେଣ୍ଟଙ୍କୁ ଅତ୍ୟଧିକ ମାତ୍ରାରେ ଚାର୍ଜ କରୁଛି। ସେଥିରୁ ଆମେ ସବୁ ବିଲିଂ ଗୁଡ଼ାକ ଚେକ୍ କରିଥିଲୁ। ଆଜି ବି ପେସେଣ୍ଟମାନଙ୍କୁ ମଧ୍ୟ ଆମେ ପଚାରୁଛୁ ଡାଇରେକ୍ଟ ଯେ କେଉଁ ଡିଜିଜ୍ ପାଇଁ ସେମାନେ ଭର୍ତ୍ତି ହେଇଛନ୍ତି ଆଉ କେତେ ପଇସା ତାଙ୍କୁ ଦେବାକୁ ପଡ଼ୁଛି।
ଆଉ ସେ ବାୟୋମେଡ଼ିକାଲ ୱେଷ୍ଟ ମ୍ୟାନେଜମେଣ୍ଟ ବି ଦେଖିଲୁ, ସତରେ ଆମେ ପାଇଛୁ ସେମାନେ ପୋଡ଼ିଛନ୍ତି ସେ ପଛରେ।
କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅନ୍ତର୍ଗତ କଲମପୁର ପଣ୍ଡି ଗାଁରେ ମହିଳାଙ୍କ ଆତ୍ମହତ୍ୟା ଅଭିଯୋଗ। ତେବେ ଶ୍ୱଶୁର ନିର୍ଯାତନାର ଶିକାର ହୋଇ ଭଉଣୀ ଆତ୍ମହତ୍ୟା କରିଛି ବୋଲି ମୃତା ମହିଳାଙ୍କର ଭାଇ ଅଭିଯୋଗ କରିଛନ୍ତି। ଗତ 4 ଦିନ ତଳେ ମୃତା ମହିଳା ଜଣକ ନିଜ ବାପ ଘରୁ ଆସିଥିବା ବେଳେ ଶାଶୁଙ୍କ ସହ ବଚସା ଓ କଳି ହୋଇ ମାନସିକ ଚାପରେ ବିଷପାନ କରିଥିବା ଅଭିଯୋଗ ହୋଇଛି। ଜୟପାଟଣା ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ କରୁଛି। ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଗିଲାଝୁଡ଼ି ଗାଁରେ ସାନ ଭାଇର କଟୁରୀ ଚୋଟରେ ବଡ଼ ଭାଇର ମୃତ୍ୟୁ। ମୃତକ ହେଲେ ଗିଲାଝୁଡ଼ି ଗାଁ ପଶ୍ଚିମ ସାହିର ହାଡ଼ିବନ୍ଧୁ ରାଉତଙ୍କ ବଡ଼ ପୁଅ ରବି ରାଉତ। ତେବେ ରବି ଓ ସାନ ପୁଅ ସୂର୍ଯ୍ୟଙ୍କ ମଧ୍ୟରେ ଦୀର୍ଘଦିନ ଧରି ଜମି ବିବାଦ ଲାଗି ରହିଥିଲା। ରବୀନ୍ଦ୍ର ଘରେ ହନୁମାନ ଫଟୋ ପୂଜା କରିବା ସହିତ ଏକ କଟୁରୀକୁ ସିନ୍ଦୁର ଲଗାଇ ପୂଜା କରୁଥିଲା। ଏହାକୁ ପ୍ରତିବାଦ କରିବାରୁ ରବିକୁ ସାନ ଭାଇ ସୂର୍ଯ୍ୟ କଟୁରୀରେ ହାଣି ହତ୍ୟା କରି ମାଟି ତଳେ ପୋତି ଦେବାକୁ ଉଦ୍ୟମ କରିଥିଲା। ତେବେ ଗ୍ରାମବାସୀଙ୍କ ଖବର ପାଇ ପୋଲିସ ପହଞ୍ଚି ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇ ଅଭିଯୁକ୍ତ ସୂର୍ଯ୍ୟକୁ ଗିରଫ କରିଛି। ସାଇଣ୍ଟିଫିକ୍ ଟିମ୍ ସହିତ ଏସ୍ଡିପିଓ, ସିଙ୍ଗଲା ଥାନା ଆଇଆଇସି ଅଧିକ ତଦନ୍ତ କରୁଛନ୍ତି।
ତାଙ୍କ ସାନ ଭାଇ ସୂର୍ଯ୍ୟ କୁମାର ରାଉତ। ମୁଁ ଘର ପାଖରେ ନଥିଲି, ତେବେ ତାଙ୍କର କିସ ଆଗରୁ ହୁରିପାଟି ହେଇଛି କି କିସ ନାହିଁ, ମୁଁ ଦୋକାନ ଛକରେ ଥିଲି। ତାପରେ ଶୁଣିତେ ପାଇଲି ଯେ ତାଙ୍କୁ ମାରିଦେଇଛି, ହାଣିକି ମାରିଦେଇଛି ବୋଲି।
ଆମର ସେ ଆସାମୀ ସୂର୍ଯ୍ୟକାନ୍ତ ଅଟକ ଅଛି, ପଚରା ଉଚରା ଚାଲିଛି ଏବଂ ତାର ଆଜି ଏଇନା ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ଅଛନ୍ତି ଏବଂ ତଦନ୍ତ ଚାଲିଛି।
ଗଞ୍ଜାମ ଜିଲ୍ଲା ପାଟପୁର ଥାନା ରାଧାଦେଇପୁର ଗାଁ ନୂଆସାହି ପୋଖରୀରେ ବୁଡ଼ି ଯୁବକ ମୃତ। ମୃତକ ହେଲେ ରାଧାଦେଇପୁର ନୂଆସାହିର ଜୟସେନ ମହାଙ୍କୁଡ଼। ଆଜି ସକାଳେ ଜୟସେନ ଗାଧୋଇବା ପାଇଁ ଯାଇଥିବା ବେଳେ ଅସାବଧାନତା କାରଣରୁ ପୋଖରୀରେ ବୁଡ଼ି ଯାଇଥିଲେ। ବିଳମ୍ବିତ ସମୟ ଯାଏଁ ଜୟସେନ ଘରକୁ ନ ଫେରିବାରୁ ପରିବାର ଲୋକେ ପୋଖରୀକୁ ଯାଇ ଖୋଜାଖୋଜି କରିଥିଲେ। ଖବର ପାଇ ଦିଗପହଣ୍ଡି ଅଗ୍ନିଶମ ବାହିନୀ ପହଞ୍ଚି ସଂଜ୍ଞାହୀନ ଅବସ୍ଥାରେ ଜୟସେନଙ୍କୁ ଉଦ୍ଧାର କରି ଦିଗପହଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପାଟପୁର ଥାନା ପୋଲିସ ପହଞ୍ଚି ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇ ବ୍ରହ୍ମପୁର ମେଡିକାଲକୁ ପଠାଇବା ସହିତ ତଦନ୍ତ ଆରମ୍ଭ କରିଛି। କଟକ ଜିଲ୍ଲା ମାହାଙ୍ଗା ଥାନା କୋଠପଦା ବଜାରରେ ଥିବା ବ୍ୟାଙ୍କ ଅଫ୍ ଇଣ୍ଡିଆର ଏଟିଏମ୍ ଭାଙ୍ଗି ଲକ୍ଷାଧିକ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ବ୍ୟାଙ୍କକୁ ଲାଗି ରହିଥିବା ଏହି ଏଟିଏମ୍ରେ ରାତ୍ର ଜଗୁଆଳି ରହୁନଥିବାରୁ ସୁଯୋଗ ନେଇ ଦୁର୍ବୃତ୍ତମାନେ ହାତୁଡ଼ିରେ ଏଟିଏମ୍ ଭାଙ୍ଗି ଟଙ୍କା ଲୁଟି ନେଇଥିଲେ। ମାହାଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ପୁରୀ ଜିଲ୍ଲା ଅସ୍ତରଙ୍ଗ ଉପକୂଳ ଗୁଣ୍ଡୁଳୁବା ଗାଁ ନିକଟରୁ ତିମି ମାଛର ମୃତଦେହ ଉଦ୍ଧାର ହୋଇଛି। ଗୁଣ୍ଡୁଳୁବା ଗାଁ ନିକଟ ସମୁଦ୍ର କୂଳରେ ଏକ ମୃତ ତିମି ପଡ଼ିଥିବା ଖବର ପାଇ ଆଜି ବନ ବିଭାଗ କର୍ମଚାରୀମାନେ ସେଠାରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିଥିଲେ। ମୃତ ତିମିର ଲମ୍ବ ପ୍ରାୟ 30ରୁ 35 ଫୁଟ ଥିବା ଜଣାପଡ଼ିଛି। ତେବେ କୌଣସି ପରିସ୍ଥିତିରେ ଟ୍ରଲର ସହ ମାଡ଼ ହୋଇ ତିମିର ମୃତ୍ୟୁ ଘଟିଥିବା ଅନୁମାନ କରାଯାଉଛି। ବନ ବିଭାଗ ପକ୍ଷରୁ ବ୍ୟାପକ ପାଟ୍ରୋଲିଂ କରାଯାଉନଥିବାରୁ ଅନେକ ସମୟରେ ବେଆଇନ ଟ୍ରଲରଗୁଡ଼ିକ ସମୁଦ୍ରରେ ଚଳପ୍ରଚଳ କରୁଛନ୍ତି। ଫଳରେ ତିମିଗୁଡ଼ିକ ଏପରି ମୃତ୍ୟୁମୁଖରେ ପଡୁଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। କଟକ ଜିଲ୍ଲା ଆଠଗଡ଼ ଟାଉନ ସ୍ଥିତ ଗୋପବନ୍ଧୁ ଛକରୁ ପ୍ରାୟ 72 କେଜି ଗଞ୍ଜେଇ ଜବତ ସହିତ ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି ଆଠଗଡ଼ ପୋଲିସ। ଅଭିଯୁକ୍ତମାନେ ହେଲେ ଉତ୍ତରପ୍ରଦେଶ ଆଲିଗଡ଼ ଜିଲ୍ଲାର ଦେବେନ୍ଦ୍ର କୁମାର, ରାଜକୁମାର ଓ ରାଜେଶ କୁମାର। ଗତକାଲି ତିଗିରିଆ ଥାନା ନୂଆପାଟଣା ଅଞ୍ଚଳରୁ ଏକ ଟ୍ରକ୍ରେ ଉତ୍ତରପ୍ରଦେଶକୁ ଚାଲାଣ ହେଉଥିବା ଖବର ପାଇ ଆଠଗଡ଼ ପୋଲିସ ଚଢ଼ାଉ କରିଥିଲା। ଆଜି ସେମାନଙ୍କର ଜାମିନ ନାମଞ୍ଜୁର ହେବା ପରେ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି।
ଗଞ୍ଜେଇ ଟୋଟାଲ 70 କେଜି 973 ଗ୍ରାମ ଧରାଯାଇଛି। ପ୍ୟାକେଟ୍ ଟୋଟାଲ 24 ପ୍ୟାକେଟ୍ ଇଏ ହେଇଛି ଏବଂ ତିନି ଜଣ ଆକ୍ୟୁଜ୍ ମଧ୍ୟ ଆରେଷ୍ଟ ହେଇଛନ୍ତି। ସମସ୍ତେ ପ୍ରାୟ ସମସ୍ତେ ଅଛନ୍ତି ୟୁପିର। ସେ ତିନି ଜଣଙ୍କ ନାଁ ହେଉଛି, ଜଣଙ୍କ ନାଁ ହେଉଛି ରାଜକୁମାର, ବସରା ଭିଲେଜର, ଆଉ ତାର ଥାନା ହେଉଛି ଖେର ଥାନା। ଆଉ ଜଣେ ହେଉଛନ୍ତି ରାକେଶ କୁମାର, ତା ଘର ହେଉଛି ବିସରା, ଥାନା ଖେର। ଆଉ ଜଣେ ହେଉଛି ଦେବେନ୍ଦ୍ର କୁମାର, ତା ଘର ହେଉଛି ସାରକଣିଆ, ଆଉ ସେଇ ଆଲିଗଡ଼ ଡିଷ୍ଟ୍ରିକ୍ଟର ପ୍ରାୟ ସମସ୍ତେ ଅଛନ୍ତି। ଆଉ ଜଣେ ବି ଯେଉଁ ତିନି ଜଣକ ଆଲିଗଡ଼ ଡିଷ୍ଟ୍ରିକ୍ଟରେ ଅଛନ୍ତି, ୟୁପିର।
ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ସିଆଇଟିୟୁ ଦଳ ପକ୍ଷରୁ ଆଇନ ଅମାନ୍ୟ ଓ ଜେଲ୍ ଭରୋ ଆନ୍ଦୋଳନ। 6 ଦଫା ଦାବିରେ ବଣେଇ ସିଆଇଟିୟୁ ଦଳ ପକ୍ଷରୁ ଆନ୍ଦୋଳନରେ ଆଶା ପାଚିକା କର୍ମୀମାନେ ସାମିଲ ହୋଇଛନ୍ତି। ବଣେଇ ଦେଓଗାଁ ସ୍ଥିତ ବାବା ବାଣେଶ୍ୱର ମନ୍ଦିର ପ୍ରାଙ୍ଗଣରୁ ଏକ ଶୋଭାଯାତ୍ରା ବାହାରି ବଣେଇ ସବ୍ କଲେକ୍ଟର ଅଫିସ ସମ୍ମୁଖରେ ପହଞ୍ଚି ଆନ୍ଦୋଳନ କରିଥିଲେ। ମହିଳାଙ୍କ କାମର ସ୍ୱୀକୃତି ପ୍ରଦାନ ସହିତ ଅଙ୍ଗନବାଡ଼ି ଆଶା ପାଚିକା, ଅନ୍ୟାନ୍ୟ ସ୍କିମ୍ ୱାର୍କର୍ସଙ୍କୁ ସରକାରୀ ଶ୍ରମିକର ମାନ୍ୟତା ଦେବା, ମହିଳା ଓ ଶିଶୁଙ୍କ ଉପରେ ହିଂସା ନିର୍ଯାତନା ବନ୍ଦ ଭଳି ବିଭିନ୍ନ ଦାବିରେ ସିଆଇଟିୟୁ ପକ୍ଷରୁ ଆନ୍ଦୋଳନ କରାଯାଇଛି। ଯଦି ଦାବି ପୂରଣ କରାନଯାଏ, ତେବେ ଆସନ୍ତା 17 ତାରିଖରେ ଭୁବନେଶ୍ୱରରେ ମଧ୍ୟ ଆଇନ ଅମାନ୍ୟ ଓ ଜେଲ୍ ଭରୋ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛି ଦଳ।
ସର୍ବଭାରତୀୟ କର୍ମଜୀବୀ ସମନ୍ୱୟ ସମିତି ସିଆଇଟିୟୁ ତରଫରୁ ସବକଲେକ୍ଟର ବଣାଇ ଅଫିସ ସମ୍ମୁଖରେ ଆଇନ ଅମାନ୍ୟ ଆନ୍ଦୋଳନ କରାଯାଉଛି। ଆମର ମୁଖ୍ୟ ଦାବି ହେଲା ମହିଳାମାନଙ୍କୁ ଯେଉଁ ସୁରକ୍ଷା ଦିଆଯାଉ ନାହିଁ, ମହିଳାମାନଙ୍କର ସମାନ କାମକୁ ସମାନ ଦରମା ଦିଆଯାଉ ନାହିଁ। ଏ ନେଇକି ଆଜି ସବକଲେକ୍ଟର ଅଫିସ ସାମ୍ନାରେ ଜେଲ ଭରୋ ଆନ୍ଦୋଳନ କରାଯାଉଛି। ବିଶେଷ କରି ଆଶା, ଅଙ୍ଗନବାଡ଼ି, ପାଚିକା ସେମାନେ ଦରମା ପାଉନାହାନ୍ତି।
ଆଜି ଜଣେ ପାଚିକା ଭଉଣୀ 1400 ଟଙ୍କାରେ ସରକାର ମିନିମମ୍ ୱେଜେସ୍ ଘୋଷଣା କରିଥିଲା ବେଳେ ଆଜି ପାଚିକାର ଭଉଣୀ ମାତ୍ର ପାଉଛି 1400 ଟଙ୍କା। ଏବଂ ଆମର ଦାବି ସମସ୍ତ ଆଶା କର୍ମୀମାନଙ୍କୁ ନିୟମିତ କରାଯାଉ ଏବଂ ଅଙ୍ଗନବାଡ଼ି ଶ୍ରମିକମାନଙ୍କୁ ଭାରତ ବର୍ଷରେ ଯେଉଁ ମିନିମମ୍ ୱେଜେସ୍ କରାଯାଉ, ସାମାଜିକ ସୁରକ୍ଷାରେ ଅନ୍ତର୍ଭୁକ୍ତ କରାଯାଉ।
କୋଟି କୋଟି ଟଙ୍କା ରାଜସ୍ୱ ଦେଉଥିବା ଅନୁଗୁଳ ଜିଲ୍ଲାରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ସ୍ୱାସ୍ଥ୍ୟ ବ୍ୟବସ୍ଥା। ଏହାଛଡ଼ା ଜିଲ୍ଲାବାସୀଙ୍କୁ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଯୋଗାଇ ଦେବାକୁ ନେଇ ମୁଣ୍ଡ ଟେକିଛି ଆନ୍ଦୋଳନ। ଏନେଇ ଅନୁଗୁଳ ଜନଜୀବନ ସୁରକ୍ଷା କମିଟି ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣା ଦିଆଯାଇଛି। ଶିଳ୍ପ ଓ ଖଣି ଖଦାନ ପାଇଁ ଆଜମା ଓ କ୍ୟାନ୍ସର ଭଳି ରୋଗୀଙ୍କ ସଂଖ୍ୟା ବଢ଼ୁଛି। ସେମାନଙ୍କୁ ଉଚିତ ସ୍ୱାସ୍ଥ୍ୟସେବା ଯୋଗାଇବାରେ ସରକାର ବିଫଳ ହୋଇଥିବା ଅଭିଯୋଗ କରିଛି କମିଟି। ତେଣୁ ତୁରନ୍ତ ତାଳଚେର ମେଡିକାଲ କଲେଜକୁ କାର୍ଯ୍ୟକ୍ଷମ କରିବା ସହିତ ମେଡିକାଲ କଲେଜର ଦାୟିତ୍ୱ ନିଜେ ସରକାର କିମ୍ବା ଏମସିଏଲ୍ ନିଅନ୍ତୁ ବୋଲି ସଂଗଠନ ଦାବି କରିଛି।
ଆମର ଧାରଣାର କାରଣ ହେଲା ଯେ ଯଦି ଦିଲ୍ଲୀ ସରକାର ତାଙ୍କର ଦିଲ୍ଲୀବାସୀଙ୍କୁ 200 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ ଛାଡ଼ କରିପାରୁଛନ୍ତି, ଆମର ଜିଲ୍ଲାରେ ଯେଉଁଠି ବିଦ୍ୟୁତ ଉତ୍ପାଦନ ହେଉଛି, ଯେଉଁଠି ଲୋକଙ୍କର ଜମି ଯାଇଛି, ଭିଟାମାଟି ଯାଇଛି, ଯେଉଁଠି ଲୋକମାନେ ଧୂଳି ଧୂଆଁ ପାଉଁଶରେ ସଢ଼ୁଛନ୍ତି, ସେଠାରେ କାହିଁକି ସରକାର ମାଗଣା ବିଦ୍ୟୁତ ନ ଦେବେ? ଏଥିପାଇଁ ଆମର ଆଜିର ଧାରଣା କାର୍ଯ୍ୟକ୍ରମ।
ଜନଜୀବନ ସୁରକ୍ଷା କମିଟିର ସବୁ ସଭ୍ୟମାନେ ଅଛନ୍ତି, ନିଜର ସ୍ୱାର୍ଥ ପାଇଁ ଏଠିକି କେହି ଆସିନାହାନ୍ତି। ଅନୁଗୁଳର ସୁବିଧା ପାଇଁ, ଅନୁଗୁଳର ଉନ୍ନତି ପାଇଁ ଆମେ ସବୁବେଳେ ଚେଷ୍ଟା କରି ଆସୁଛୁ, କିନ୍ତୁ ଏଠି ନା ମୁଖ୍ୟମନ୍ତ୍ରୀ ନା କେହି କୌଣସି ଅନୁଗୁଳର ସରକାର କେହି ଦେଖୁନାହାନ୍ତି କି ଶୁଣୁନାହାନ୍ତି।
ଯାଜପୁର ଜିଲ୍ଲା ସୋଲର ସ୍ଥିତ ପୋଲିସ ପ୍ରଶିକ୍ଷଣ ପ୍ରତିଷ୍ଠାନ ଆନୁକୂଲ୍ୟରେ ରାଜ୍ୟସ୍ତରୀୟ ପୋଲିସ ବନ୍ଧୁକ ଚାଳନା ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକ ଅଭୟ ଯୋଗଦେଇ କୃତି ପ୍ରତିଯୋଗୀଙ୍କୁ ସମ୍ବୋଧିତ କରିଥିଲେ। ଏହା ସହିତ ପରେଡ ଅଭିବାଦନ ଗ୍ରହଣ କରିଥିଲେ। ଚଳିତ ବର୍ଷ 4 ଦିନ ବ୍ୟାପୀ ଏହି ପ୍ରଶିକ୍ଷଣରେ ରାଜ୍ୟର ବିଭିନ୍ନ ପୋଲିସ ଅନୁଷ୍ଠାନର 25ଟି ଦଳ ଭାଗ ନେଇଥିଲେ। ସମୟ ସରିଛି, ଟପ୍ 20କୁ ଏଇଠି ରଖୁଛୁ। ନମସ୍କାର।